ଏବେ ନାଇନ୍ଥ ଏସିଆନ୍ ଚାମ୍ପିଅନସିପ୍ ଜୋର୍ଡାନଠାରେ ଅମନରେ ହେଇଥିବା ଟୁର୍ଣ୍ଣାମେଣ୍ଟ, ଜୁଜୁସୁର ଏସିଆନ୍ ଚାମ୍ପିଅନସିପ୍, ଆଗକୁ ଏସିଆନ୍ ଗେମ୍ସ ପାଇଁ ବି ସିଲେକ୍ସନ୍ ଟ୍ରାଏଲ୍ ଅଲମୋଷ୍ଟ। ତ ସେଇଠି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠି ଆମେ 35 ଜଣ ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲୁ ପିଲାମାନେ ସବୁ। ତ 17ଟି ଟୋଟାଲ୍ ମେଡ଼ାଲ ଆସିଥିଲା, ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆ। ତ ଆମେ ସେଠି ଆମର ବେଷ୍ଟ ଦେଇଥିଲୁ, ଫୋର୍ଥ ପୋଜିସନରେ ଆସିଛି ଇଣ୍ଡିଆ। ତ ଆମେ ଚେଷ୍ଟା କରିବୁ ଯେ ୟା ପରେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଯେମିତି ଆହୁରି ଭଲ ହେଇପାରିବ।
ଲଗାତାର ପଞ୍ଚମ ଏସିଆ ଜୁଜୁସୁ ଚାମ୍ପିଅନସିପ୍, ଯେଉଁଥିରେ ସିଏ ଲଗାତାର ପଞ୍ଚମ ଥର ପାଇଁ ବି ମେଡ଼ାଲ ନେଲେ। କେତେବେଳେ ଖାଲି ବ୍ରୋଞ୍ଜ ନେଇଛି, କେତେବେଳେ ସିଲଭର ବ୍ରୋଞ୍ଜ ନେଇଛି, ଏଥର ବି ସିଲଭର ବ୍ରୋଞ୍ଜ ନେଲା। ଏପର୍ଯ୍ୟନ୍ତ କିନ୍ତୁ ଗୋଲ୍ଡ ହେଇପାରିନି। ଏବଂ ସବୁଠୁ ଭଲ କଥା ହେଲା, ନ୍ୟାସନାଲରେ ଆମ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ଗୋଟେ ଶକ୍ତି ଭାବେ ଉଭା ହେଇଛି ଜୁଜୁସୁରେ ଭାରତବର୍ଷରେ। ଏବଂ ଅନୁପମା ସ୍ୱାଇଁ, ଖୁସିର କଥା ଯେ ଗତ ଚାଇନାରେ ଯେଉଁ ହେଇଥିଲା ଏସିଆନ୍ ଗେମ୍ସ, ସେଥିରେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ପଦକ ହେଇପାରିନଥିଲା। ଆଗାମୀ ଯେଉଁ ଆର ବର୍ଷ ଏସିଆନ୍ ଗେମ୍ସ ହେଉଛି, ସେଥିପାଇଁ ବି ସିଏ ନିଶ୍ଚୟ ମନୋନୀତ ହେବେ। ଏବେ କ୍ରମାଗତ ପାଞ୍ଚଟି ଏସିଆରେ ସେ ମେଡ଼ାଲ ପାଇଛନ୍ତି ଏସିଆନ୍ ଚାମ୍ପିଅନସିପ୍ରେ।